ପୁରୀରେ ଅସମ୍ଭାଳ ଭିଡ଼। ସୁନାବେଶ ଦର୍ଶନ ପାଇଁ ରାତି ସାରା ପୁରୀ ଆଡ଼କୁ ଗାଡ଼ି ଯାଉଥିବାରୁ ଟ୍ରାଫିକ୍ ଜାମ୍। ଗାଡ଼ି ପାସ୍ ବନ୍ଦ କଲା ପୋଲିସ। ବାଟଗାଁ ଓ ମାଳତୀ ପାଟପୁରରେ ଘଣ୍ଟାଏ ପର୍ଯ୍ୟନ୍ତ ଜାମ୍ରେ ଫସିବାକୁ ପଡ଼ିପାରେ ବୋଲି ପୋଲିସର ଆଲର୍ଟ। ଆଜି ରଥ ଉପରେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ମହଣ ମହଣ ସ୍ୱର୍ଣ୍ଣ ଓ ରତ୍ନ ଖଚିତ ଅଳଙ୍କାରରେ ଝଟକିବେ ଶ୍ରୀ ବିଗ୍ରହ। ଶ୍ରୀଜୀଉଙ୍କ ସୁନାବେଶ ଦର୍ଶନ ପାଇଁ ପୁରୀ ମୁହାଁ ଭକ୍ତ, ଉଛୁଳୁଛି ବଡ଼ଦାଣ୍ଡ। ଆସନ୍ତାକାଲି ଅଧରପଣା, ମଙ୍ଗଳବାର ନୀଳାଦ୍ରି ବିଜେ। ଆଜି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛାଡ଼ିବ ହୀରାକୁଦ। ପୂଜାର୍ଚ୍ଚନା ପରେ ଆଉ କିଛି ସମୟ ପରେ ଖୋଲିବ ଗେଟ୍। ପ୍ରଥମେ ବାମପଟ ସ୍ପିଲୱେର 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯିବ। ତେବେ ପାଣି ଛାଡ଼ିବା ପୂର୍ବରୁ ମହାନଦୀ ତଳମୁଣ୍ଡରେ ଲୋକଙ୍କୁ କରାଯାଇଛି ସଚେତନ। ଡିଜେ ଗାଡ଼ି ଛୁଇଁ ଦେବାରୁ ଜୀବନ ଗଲା। କାମାକ୍ଷାନଗର ତୁମୁସିଙ୍ଗା ଅଞ୍ଚଳରେ ବାହାଘର ଶୋଭାଯାତ୍ରା ବେଳେ ଅଘଟଣ। ବିଦ୍ୟୁତ୍ ଆଘାତରେ ଜଣେ ମୃତ, 5 ଗୁରୁତର। ଅଘଟଣ ବେଳର ଭିଜୁଆଲ କ୍ୟାମେରାରେ କଏଦ। ଲଗାଣ ବର୍ଷାରେ ଧୋଇଗଲା ରାସ୍ତା। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ବାଂଶଜୁରିଆ ନାଳ ଉପରେ ଥିବା ରାସ୍ତା ଧୋଇଯିବାରୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ଝାରସୁଗୁଡ଼ା ଜିଲ୍ଲା ଲଇକେରାରେ ପ୍ରବଳ ବର୍ଷା ପରେ ଗାଁରେ ପଶିଲା ପାଣି। ଭୟରେ ଉଚ୍ଚ ସ୍ଥାନକୁ ପଳାଇଲେ ଲୋକେ। ଆସୁଛି ଆଉ ଏକ ଲଘୁଚାପ, ପୁଣି ଛେଚିବ ବର୍ଷା। ଗାଙ୍ଗୀୟ ପଶ୍ଚିମବଙ୍ଗ ଉପତ୍ୟକା ଓ ଉତ୍ତର ଓଡ଼ିଶା ଉପରେ ସକ୍ରିୟ ଘୂର୍ଣ୍ଣିବଳୟ। 12 ଘଣ୍ଟା ଭିତରେ ଲଘୁଚାପରେ ପରିଣତ ହେବା ସମ୍ଭାବନା। ଏପଟେ ମୌସୁମୀ ସକ୍ରିୟ ଥିବାରୁ ରାଜ୍ୟରେ ଜାରି ରହିଛି ବର୍ଷା। ବ୍ରାଜିଲରେ ପିଏମ୍ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ। ରିଓ ଡି ଜେନିରିଓରେ ପିଏମ୍ଙ୍କ ଆଗରେ ଅପରେସନ ସିନ୍ଦୁର ଥିମ୍ରେ କରାଗଲା ସାଂସ୍କୃତିକ ନୃତ୍ୟ ପରିବେଷଣ। ସପ୍ତଦଶ ବ୍ରିକ୍ସ ସମ୍ମିଳନୀରେ ଯୋଗଦେବେ ମୋଦି। ଉଠାଇ ପାରନ୍ତି ଆତଙ୍କବାଦ, ଜଳବାୟୁ ପରିବର୍ତ୍ତନ, ଶାନ୍ତି ଓ ସୁରକ୍ଷା ଭଳି ବୈଶ୍ୱିକ ପ୍ରସଙ୍ଗ। ଏବଂ ବିଦେଶ ମାଟିରେ ଦୁଲୁକିଲା କଳାହାଣ୍ଡିର ଘୁମୁରା। ରୁଷର ମସ୍କୋରେ ଅନୁଷ୍ଠିତ ଭାରତ ଉତ୍ସବରେ ପରିବେଷଣ ହେଲା କଳାହାଣ୍ଡିର ପ୍ରସିଦ୍ଧ ଘୁମୁରା ସହ ସିଙ୍ଗାରୀ ନାଚ। ପାରମ୍ପରିକ ବାଦ୍ୟ ଓ ନୃତ୍ୟର ତାଳରେ ଝୁମିଲେ ଓ ଝୁମାଇଲେ। ମନମୋହିଲା ଭାରତୀୟ ସାମଗ୍ରୀ ସାଙ୍ଗକୁ ଖାଦ୍ୟ।